ଦେଖନ୍ତୁ ଏଇଠି କ'ଣ କରିବି, ଗୋରୁ ଗାଈ ଚରିଲା ଭଳିଆ କମଳା। ନଣ୍ଡା, ତମେ ଏତେ କମଳା ଖାଇଲଣି? ଶସ୍ତା, ଶୀତ ଦିନ ତ କମଳା ଜାଣିଥିବ ଶସ୍ତା। ତ ଆସିଲା ବେଳକୁ କମଳା 3 କିଲୋକୁ 100 ଯେମିତି କହିଲେ, ଆମେ ଧରିକି ଆସିଲୁ 3 କିଲୋ। ମାନେ ମୁଁ ଯଦି ଗୋଟେ ଖାଇଲି, ସେ ଗୋଟେ ଖାଇଲେ, ବାଦ ବୁଦି ହେଇକି ସାତଟା ଖାଇସାରିଲୁଣୁ, କିଲେ ଖାଇସାରିଲୁଣୁ, ଆଉ 2 କିଲୋ ଖଣ୍ଡ ଅଛି।
ସମସ୍ତେ ଭାବନ୍ତି ୱେଷ୍ଟ ହେଇଗଲାଣି, ଇଏ ହେଇଗଲାଣି। ୱେଷ୍ଟ is best ହେଲା।
ହେ, କ'ଣ ସେ ୱେଷ୍ଟ ହେଇଗଲାଣି? ଦେ ତାକୁ ଖାଇବାନି, ଭଲ ଫ୍ରେଶ୍ ଷ୍ଟିକର ମରା ଖାଇବେ। କିନ୍ତୁ ସେ ଇଞ୍ଜେକ୍ସନ୍ ଦିଆହେଇକି, ସ୍ପ୍ରେ ଦିଆହେଇକି କଲର୍ ହେଉଛି, ଲୋକ ଜାଣିପାରନ୍ତିନି ପ୍ରକୃତରେ।
ଷ୍ଟିକର ବାଲା ଖାଇବା ପାଇଁ।
ଏଇଟା କେତେ ଟେଷ୍ଟ, ମିଠା, ଗୋଟେ ବି ପଚା ସଢ଼ା ନାହିଁ।
ଷ୍ଟିକର ବାଲା ହିଁ ସବୁଠାରୁ ବେଷ୍ଟ, ମାନେ ଇଏ ହେଲା।
କି ମିଠା!
ବଡ଼ ବଡ଼ ଲୋକମାନେ ଭାବୁଥିବେ ଆମେ ଓଡି ଧରିକି ବୁଲୁଛୁ, BMW ଧରିକି ବୁଲୁଛୁ, ମର୍ସିଡିଜ୍ ଧରିକି ବୁଲୁଛୁ, ଆମେ ଷ୍ଟିକର ବାଲା ଖାଇବୁ। କିନ୍ତୁ ଷ୍ଟିକର ବାଲାରେ କେତେ ଇଞ୍ଜେକ୍ସନ ଦିଆହଉଛି,
ବିଷାକ୍ତ ଖାଉଛନ୍ତି। ପ୍ରକୃତରେ ଆମେ 3 କିଲୋ ଆଣିଥିଲୁ, ଏତେ ମିଠା, ମୁଁ କହିଲି ଗୋଟେ ଗୋଟେ ଖାଇଦେଇ ଶୋଇ। ଆଉ ଯେତେ ଭଲ ଲାଗୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ଡବା ନେବାନି।
ମୁଁ କହିଲି କାଳେ ଭଲ ପଡ଼ିବ ନିମାପଡ଼ାରୁ ଥରେ।
ଏଇଟା କ'ଣ କହିଲୁ? ଆଉ 3 କିଲୋ ହେଇଯିବ।
ମୁଁ କହିଲି ହଁ, ସେ ସେଉ ବି ଆଣିଛୁ ସେଉ।
ସେଉ ଦେଖେ, ସେଉ ଖା, ଦେଖି ବାଲିଆ ବାଲିଆ ଲାଗିବ, ନ ଲାଗିବ ମତେ କହିବୁ।
ବାଲିଆ ସେଉଟା ଭଲ ଲାଗେ। ନିମାପଡ଼ାରୁ ଯାଇଥିଲୁ, 100 ଟଙ୍କାର କେତେ ଆଣିଥିଲୁ? 3 କିଲୋ। 3 କିଲୋ ଆଣିଥିଲୁ। ଇଏ ଥରେ ଆଣିଥିଲି ଯେ 40 ଟଙ୍କା ନା 30 ଟଙ୍କା ଦେଇକି ଏଠୁ 3 କିଲୋ।
40 ଟଙ୍କା ଦେଇକି ଆଣିଥିଲି।
କିଲେ।
3.5 କିଲୋ।
3.5 କିଲୋ। ଏମିତି 6-7 କିଲୋ ଖାଇଲାଣୁ। ନିମାପଡ଼ା ଯେତେ କମଳା ହେଇଥିଲା, ସେ ଟିକେ ଗୋଟେ ଗୋଟେ ଛୋଟ ଛୋଟ, ତା ଦେହରେ ପାଣି ବାହାରିଲାନି ନା, ଖଟା ଲାଗୁନି, ପାଣିଚିଆ ଲାଗୁଛି। ଇଏ ଯେତିକି କମଳା ଆମେ କିଲେ ଖାଇଲାଣୁ, ସବୁତକ ପୁରା ମିଠା ଶିରା। ଆଗରୁ 6-7 କିଲୋ ଆଣିଥିଲେ, ନିମାପଡ଼ା କମଳା ତ ଗୋଟେ ଗୋଟେ ମାରା ପଡ଼ିଲା। କିନ୍ତୁ ଭୁବନେଶ୍ୱର ଯେଉଁଟା ସବୁ ବହୁତ ବଢ଼ିଆ। ଆଜି 3 କିଲୋ ଆଣିଛୁ। ଆଉ ମୁଁ ଆଉ ଖାଇବି, ମୁଁ ତିନିଟା ଖାଇଲାଣି, ସେ ତାଙ୍କର ଇଏ ବି ସେଉ। ଏ କିଲେ 100 ଟଙ୍କା, ମାନେ 150 ଟଙ୍କା ଲେଖା କିଲୋ, 200 ଟଙ୍କା କୁହନ୍ତି। ଇଏ କିନ୍ତୁ ତା ଭିତରେ ବି ତଫାତ କ'ଣ? ସବୁ ତ ଏକା। ମାନେ ପଚା ସଢ଼ା ଦାଗି ଆମେ ଆଣିବାନି। ଭଲ।
ଛୋଟିଆ ସେଉ ଆଣି ଖାଇ, ଛୋଟିଆଟା ଆଣି ଦେଖିନି ଖାଇବି।
ସବୁ ଠିକ୍, ଏଥିରେ କିଛି ହେଇନି ସବୁ।
ତୁ ବଡ଼ଟା ଖା ନା, ଛୋଟିଆଟା ଖାଇ ଦେଖ।
ଖାଇବାର ଏଇନେ ଇଚ୍ଛା ନାହିଁ, ଖାଇସାରିଲାଣି ପେଟେ ଭାତ ଖାଇ ଯାଇଥିଲି। ତ ଗେଣ୍ଡୁ ଫୁଲ 20 ଟଙ୍କା। ଶୀତ ଦିନ।
ଖାଇ ଦେଖ, ବାଲିଆ ବାଲିଆ ଲାଗୁଛି ନା?
ଶୀତ ଦିନ କମ୍ ଫୁଲ ଫୁଟୁଛି ବୋଲି 20 ଟଙ୍କାର ଫୁଲ ନେଇଯାଇଛି। 30ଟା ଫୁଲ ଥିଲା, ଠାକୁର ପୂଜା ହେଇଯିବ। ମୋର କମଳା ଖାଇଥିଲି, ତାଙ୍କର ଚରୁଛନ୍ତି। ତାଙ୍କର ଯେପର୍ଯ୍ୟନ୍ତ ପେଟ ନ ପୁରିଛି, ମନ ନ ଭରିଛି, ସେ ପର୍ଯ୍ୟନ୍ତ ଖାଉଥିବେ।
ଦେଖବି।
କ'ଣ?
ସବୁ ଗୋଟେ ଯେତିକି ଖାଇଲିଣି, ଗୋଟେ ଫେଲ।
ଗୋଟେ ମାରା ନାହିଁ, ବଢ଼ିଆ ପୁରା ସିଧା।
ବହୁତ ହେଇଗଲା, ଆଉ ଖାଇବେନି।
ମୁଁ ଖାଇ ମୋ ପେଟରେ ପୁରା ପାଣି ପୁରା ଟପ ଟପ ହେଲାଣି।
ଭୋକ ଲାଗୁଥିଲା ମତେ।
ମୁଁ ତ ପାଣି ଆସି 2 ଗ୍ଲାସ୍ ପିଇଦେଲି, ସେଥିରୁ ତିନି ଚାରିଟା ଖାଇଦେଲି, ପେଟ ପୁରା ଫୁଲ୍। ଯାଅ, 2:30 ଶୋଇବ ଖଣ୍ଡ, ନାଇଟ୍ ଡ୍ୟୁଟି ଅଛି। ଆପଣମାନେ ଏମିତି ଶସ୍ତା ସୁନ୍ଦର ମଜବୁତ ଆଣି ଖାଆନ୍ତୁ, ପୁରା ମଜବୁତ ହେଇକି ରୁହନ୍ତୁ। Waste is best. ତ ଦେଖନ୍ତୁ, ସେଉ ବି କାଟିଗଲି, କେଡ଼େ ସୁନ୍ଦର ବଢ଼ିଆ ସେଉ। ଖାଇଲ ଖଣ୍ଡେ ଦେଖିବା। ଖାଲି ମୁଁ ଜାଣିପାରିନି ଆରେ ଏଠି କ'ଣ ଏତେ ଆଁ ଲାଗୁଛି, ଭଲ ଲାଗୁନି?
ଭଲ ମିଠା ମାନେ।
ଦେଖିବା, ମୁଁ ଖଣ୍ଡେ
ଶିରା।
ୱାଓ, ସତ ତ ଖଣ୍ଡେ ଖାଇଲି, ପ୍ରକୃତରେ କି ମିଠା।
ଭାବିଲି ବୋଧେ ମୁଁ ମିଛ କହିଲି। ହେଁ? ମୋ କଥା ତ ସବୁ ମିଛ।
ସବୁ ଜିନିଷରେ କମଳା କିଲୋ 100 ଟଙ୍କା ଅଛି, 3 କିଲୋର 100 ଟଙ୍କା।
କିଏ ମୋ କଥା ସତ ଭାବୁଛି? ସବୁ ତ ଭାବୁଛି ମିଛ।
ସତରେ ଦୋକାନ ଆମେ ଯାଉଛନ୍ତି, ଆମେ ମାଗି ମାଗି ଆଣିନାହାନ୍ତି। ଇଏ କହୁଛି ଥରେ ନେଲେ ଚାଖିଲେ ଭଲ ଲାଗିଲେ ନେବା। ଆପଣମାନେ ବିଶ୍ୱାସ କରୁନଥିବେ।
ଅମୃତ।
ରଙ୍ଗବଜାର, ଟୋଲକପଡ଼ା ଏଗୁଡ଼ା ଥିବେ। ଆମେ ଏଇଟା ଟଙ୍କପାଣି ରୋଡ଼ରୁ ଆଣୁଛୁ। ଭୁବନେଶ୍ୱର ବି କେତେ ଥର ଆଣୁଛୁ। ଶସ୍ତା ସୁନ୍ଦର ଆଣନ୍ତୁ, ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ସତରେ ବଢ଼ିଆ ଲାଗୁଛି।
ପେଟ ପୁରିଗଲାଣି, ବଢ଼ିଆ ଲାଗୁନି?
ଭାଇ, ଆମେ
ଆଉ ସେ ଯୋଉ କହିଲା ସେଟାକୁ ଯୋଉ କହିଲା 300 ଟଙ୍କା, କଣ ଲାଭ ସେଥିରୁ?
ସିଏ ତ ଦେଇକି ତ ସେ ତା ଦେହରେ ଷ୍ଟିକର ମରା ହେଇଛି, ଉପରେ ଦିଆହେଇଛି।
ପୁରା ନାଲି ନାଲି ଦେଖାଯାଉଛି।
ଉପରେ ତା ଦେହରେ କ'ଣ ଦିଆହେଇଛି?
କଣ ଦିଆହେଇଛି?
ଯୋଉ ଗୋଟେ କବର ଭଳିଆ ମ।
ଜାଲି ଭଳିଆ।
ଜାଲି ଭଳିଆ, ସୋଲ ଭଳିଆ।
ଫେନ୍ସି ଆଉ।
ସେ ଦେଇଦିଅନ୍ତି, ସେଇଟା ହେଉଛି 300 ଟଙ୍କା, ଏ 100 ଟଙ୍କା।
ଫେନ୍ସି।
ଭାଇ, ଆମର ମୁଣ୍ଡ 100 ଟଙ୍କିଆ, 100 ଟଙ୍କିଆ ଜିନିଷ ଆମେ ଖାଇବା। 100 ଟଙ୍କା ବଢ଼ିଆ ଜିନିଷ।
100 ଟଙ୍କାର କିମତ 300 ଟଙ୍କାରେ ନାହିଁ।
ନାଇଁ, ବାସି ପଖାଳ ଆଉ ଲଙ୍କା ଲୁଣ ପିଆଜ ଯେତିକି ତାକତ ଅଛି।
ସଜ ଇଏ ଆମର
ଛଣା ଛଣି ଫାଷ୍ଟଫୁଡ଼ ଜିନିଷ ନାହିଁ।
ଫାଇଭ୍ ଷ୍ଟାର ହୋଟେଲ ସେତିକି ନାହିଁ।
ଖାଇଦିଅ, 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 ଖାଇଦିଅ।